ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚେହେରାରେ ଥିବା ଦାଗ ଚିହ୍ନକୁ ଦୂର କରି ନିଜ ଚେହେରାକୁ କ୍ଷୀର ପରି ଗୋରା କରିପାରିବେ। ତ ଫ୍ରେଣ୍ଡସ୍, ଯେବେ ବି ଆମ ଚେହେରାରେ କିଛି ବି ଦାଗ ଚିହ୍ନ ଆସିଥାଏ, କଳାପଣ ଆସିଥାଏ, ତ ଏଇଟା ଆମ ପାଇଁ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ଆଉ ଏହାଠାରୁ ଆମେ ମୁକ୍ତି ପାଇବା ପାଇଁ ଚାହିଁଥାଉ, ସବୁଦିନ ପାଇଁ ଦୂର କରିବା ପାଇଁ ଚାହିଁଥାଉ। ଆଉ ଏଥିପାଇଁ ଆମେ କେତେ କ'ଣ ସବୁ ଉପାୟ କରିଥାଉ, କେତେ କ'ଣ ସବୁ ହୋମ୍ ରେମେଡିଜ୍ ଟ୍ରାଏ କରିଥାଉ ଆଉ କଷ୍ଟଲି କଷ୍ଟଲି ପ୍ରଡକ୍ଟସ୍ ବି ୟୁଜ୍ କରିଥାଉ। କିନ୍ତୁ ଏହାର ରେଜଲ୍ଟ ଆମକୁ ସେମିତି କିଛି ଖାସ୍ ମିଳେନି। ଏଥିଦ୍ୱାରା ଆମର ଅଧିକ ଟଙ୍କା ବି ଖର୍ଚ୍ଚ ହେଇଯାଏ, ଅଧିକ ଟାଇମ୍ ବି ଖର୍ଚ୍ଚ ହେଇଯାଏ। ଯଦି ଆପଣ ବାହାରର ପ୍ରଡକ୍ଟସ୍ ଅଧିକ ନିଜ ଚେହେରାରେ, ନିଜ ସ୍କିନ୍ରେ ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ଆଉ ଏଇଟା କ'ଣ ପାଇଁ ହେବ ଆପଣ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ଆମର ଦାଗ ଚିହ୍ନ ସେଥିଦ୍ୱାରା ରିମୁଭ୍ ହେବା ବଦଳରେ ଆହୁରି ବଢ଼ି ବଢ଼ି ଚାଲିଯାଏ। ସେଥିପାଇଁ ଫ୍ରେଣ୍ଡ, ସବୁବେଳେ ହୋମ୍ ରେମେଡିଜ୍ ଟ୍ରାଏ କରିବା ବେଷ୍ଟ ଅଟେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଅମେଜିଂ ରେମେଡି ନେଇକି ଆସିଛି। ଯଦି ଆପଣ ଏହାକୁ ୟୁଜ୍ କରିବେ, ଆପଣଙ୍କ ଫେସ୍, ଆପଣଙ୍କ ସ୍କିନ୍ ବ୍ରାଇଟ୍ ତ ହେବ, ତା ସହିତ ଆପଣଙ୍କ ଫେସ୍ରେ ଯାହା ସବୁ ଦାଗ ଚିହ୍ନ ଥିବ ସେ ସବୁ ବି ରିମୁଭ୍ ହେବ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି, ଘରେ ଥିବା ଦୁଇ ତିନିଟା ଜିନିଷ ଭିତରେ ହିଁ ହେଇଯିବ। ଏଥିପାଇଁ ନା ତ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ତ ଅଧିକ ସମୟ। ଏହାକୁ ୟୁଜ୍ କରି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ ଆଉ କ୍ଲିନ୍ ଆଣ୍ଡ କ୍ଲିୟର ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପେଜରେ ଫଲୋ ବି କରିପାରିବେ। ଏଠି ମୁଁ ସ୍କ୍ରିନରେ ମେନସନ୍ କରିଦେଇଛି, ନହେଲେ ଆପଣ ଡିସ୍କ୍ରିପସନକୁ ଯାଇ ସେଠି ଲିଙ୍କ ମିଳିଯିବ, ସେଠି ଯାଇକି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ଦହି। ଫ୍ରେଣ୍ଡସ୍, ଦହି ଆପଣଙ୍କ ଓପେନ୍ ପୋର୍ସକୁ ସଫା କରିଥାଏ। ତା ସହିତ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତ ତାକୁ ହଟେଇବାରେ ଦହି ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଦହିକୁ ନିଜ ଫେସ୍ରେ ଲଗେଇବେ କିମ୍ବା ଆପଣଙ୍କର ଯେଉଁଠି ଦାଗ ଚିହ୍ନ ଅଛି ସେଠି ଲଗେଇବେ, ତ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ। ତ ପ୍ରଥମେ ଆମେ ନେବା ଗୋଟେ ସଫା ବାଉଲ। ତାପରେ ଆମେ ଏଥିରେ ଏଡ୍ କରିବା 2 ଚାମଚ ଦହି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଲେମ୍ବୁର ରସ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଲେମ୍ବୁ ଯେମିତି ବି ଏଡ୍ କରିବାର ଅଛି। କ'ଣ ପାଇଁ ନା ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମ ଚେହେରାର ଦାଗ ଚିହ୍ନକୁ ହଟେଇବାରେ ବହୁତ ସାହାଯ୍ୟ କରିଥାଏ। ତ ଏଠି ଆପଣଙ୍କୁ ହାଫ୍ ଲେମ୍ବୁର ରସ ଏଡ୍ କରିବାର ଅଛି। ତ ଏହାର ମଞ୍ଜିକୁ ବାହାର କରିଦେବେ। ତ ଏଠି ଫ୍ରେଣ୍ଡସ୍, ମୁଁ ହାଫ୍ ଲେମ୍ବୁର ରସ ଏଡ୍ କରିଦେଇଛି। ତାପରେ ଆମକୁ ଦରକାର ଟମାଟୋର ରସ। ଫ୍ରେଣ୍ଡସ୍, ଟମାଟୋର ରସ ବିଷୟ ତ ଆପଣ ସମସ୍ତେ ଜାଣିଛନ୍ତି। ଏହା ଆମ ଚେହେରାର ଦାଗ ଚିହ୍ନକୁ ଦୂର କରି ଆମ ଚେହେରାକୁ କ୍ଲିନ୍ ଆଉ କ୍ଲିଅର ବନେଇଥାଏ। ସେଥିପାଇଁ ଆପଣ ଏଥିରେ ନିଶ୍ଚିତ ରୂପେ ଟମାଟୋର ରସ ଏଡ୍ କରନ୍ତୁ। ଏହା ଆପଣଙ୍କ ସ୍କିନ୍ର ସବୁ ଦାଗ ଚିହ୍ନକୁ ଦୂର ତ କରିବ ହିଁ କରିବ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବି ବନେଇବ। ତ ଗୋଟେ ଟମାଟୋକୁ ଏମିତି ମଝିରୁ କଟ୍ କରିଦିଅନ୍ତୁ। ତାପରେ ଏହାକୁ ଏମିତି ସ୍କୁଇଜ୍ କରନ୍ତୁ, ମାନେ ଚିପୁଡ଼ନ୍ତୁ, ଯାହାଫଳରେ ଟମାଟୋର ଜୁସ୍ ବାହାରିଯିବ। ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ତ ଟମାଟୋର ରସ ଆମକୁ ଅଧିକ ଏଡ୍ କରିବାର ନାହିଁ, ପାଖାପାଖି 1 ଟେବୁଲ୍ ସ୍ପୁନ୍ ଟମାଟୋର ଜୁସ୍ ନେବାର ଅଛି। ତ ଏହାକୁ ଏଡ୍ କଲା ପରେ ଏସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପେକ୍ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ଆଉ କେତେବେଳେ ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଏହାକୁ ଲଗେଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ସବୁଠାରୁ ବେଷ୍ଟ ଆପଣ ଗରମ ପାଣିରେ, ମାନେ ଉଷୁମ ପାଣିରେ ମୁହଁକୁ ଯଦି ଧୋଇବେ, କାରଣ ଉଷୁମ ପାଣିରେ ମୁହଁ ଧୋଇବା ଦ୍ୱାରା ଆମର ଓପେନ୍ ପୋର୍ସ ଖୋଲିଯାଏ ଆଉ ତାପରେ ରେମେଡି ଆପ୍ଲାଏ କରିବା ଦ୍ୱାରା ତାହା ଆମ ଫେସ୍ରେ ଭଲ ଭାବେ କାମ କରିଥାଏ। ତ ଗରମ ପାଣିରେ ଧୋଇବା ପରେ ଏହି ରେମେଡ଼ିକୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କର ଯେଉଁଠି ଦାଗ ଚିହ୍ନ ଅଛି ସେହି ଜାଗାରେ ଏହାକୁ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ମୋ ପୁରା ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ତାପରେ ଆପଣଙ୍କ ଫେସ୍ର ଯେଉଁ ଯେଉଁ ଜାଗାରେ ଚିହ୍ନ ଦାଗ ସବୁ ଅଛି, ସେହି ଜାଗାରେ ଟିକେ ଅଧିକ ଲଗେଇ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସବୁ ଦାଗ ଚିହ୍ନ ଦୂର ହେଇଯିବ। ଯଦି ଆପଣଙ୍କ ଫେସ୍ରେ ବ୍ରଣର ଚିହ୍ନ ଅଛି କିମ୍ବା ଡାର୍କ ସର୍କଲ୍ସ ଅଛି କିମ୍ବା ଆପଣଙ୍କୁ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ସେସବୁ ଏହି ରେମେଡି ଦ୍ୱାରା ଦୂର ହେଇଯିବ ଆଉ ଆପଣଙ୍କ ସ୍କିନ୍ ଚମକିବାରେ ଲାଗିବ। ଫ୍ରେଣ୍ଡସ୍, ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ରଖନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏହାକୁ ଡେଲି ୟୁଜ୍ କରିପାରିବେ। ଯଦି ଆପଣ ଡେଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 2-3 ଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ ଧୀରେ ଧୀରେ କ୍ଲିନ୍ ହେବ ଆଉ ବ୍ରାଇଟ୍ ବି ହେବାରେ ଲାଗିବ। କ'ଣ ପାଇଁ ନା ଆମେ ଏଥିରେ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛନ୍ତି, ତାହା ଆମ ସ୍କିନ୍ ପାଇଁ, ଆମ ଚେହେରା ପାଇଁ ବେଷ୍ଟ ଅଟେ। ଏଥିଦ୍ୱାରା କିଛି ବି ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବ ନାହିଁ। ସେଥିପାଇଁ ଆପଣ ବିନା ଟେନସନରେ ଏହାକୁ ୟୁଜ୍ କରିପାରିବେ। ସପ୍ତାହରେ 2-3 ଥର ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ଆଉ ଜଲ୍ଦି ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହାକୁ ଆପଣ କେଉଁ ଟାଇମ୍ରେ ବି ୟୁଜ୍ କରିପାରିବେ। ଏହାକୁ ୟୁଜ୍ କରିବାର ସେମିତି କିଛି ପ୍ରପର ଟାଇମ୍ ନାହିଁ। ଆପଣଙ୍କୁ ଯେତେବେଳେ ବି ଟାଇମ୍ ହେଉଛି, ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନହେଲେ ଏଠି ଆପଣଙ୍କୁ ଚ୍ୟାନେଲର ଆଇକନ୍ ଦେଖାଯାଉଛି, ସେଠି କ୍ଲିକ୍ କରିକି ବି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।